Dear students, myself Sibanand Pradhan, welcome to your channel the JNS Study Area. ଆମେ ପ୍ରିଭିୟସ୍ କ୍ଲାସରେ ପଢ଼ିଥିଲେ ଆଲୋକର ପ୍ରତିଫଳନ ଓ ପ୍ରତିସରଣ। ତ ଆମେ ପଢ଼ିଥିଲେ ଆଲୋକର ପ୍ରତିଫଳନ କାହାକୁ କୁହାଯାଏ, ପ୍ରତିଫଳନର ଦୁଇଟି ନିୟମ ପଢ଼ିଥିଲେ, ବର୍ତ୍ତୁଳାକାର ଦର୍ପଣରେ କିଭଳି ଭାବେ ପ୍ରତିବିମ୍ବ ସୃଷ୍ଟି ହେଉଛି, ବସ୍ତୁଟି ବର୍ତ୍ତୁଳାକାର ଦର୍ପଣ ସମ୍ମୁଖରେ କେଉଁଠାରେ ରହିଲେ ଆମର ପ୍ରତିବିମ୍ବ କେଉଁଠାରେ ସୃଷ୍ଟି ହେଉଛି, ଏବଂ ଆମେ ଯେଉଁ ତାର ପଢ଼ିଥିଲେ ପ୍ରୋବ୍ଲେମ 2 ମାର୍କସ୍ ଅର୍ 3 ମାର୍କସ୍, ଏଇସବୁ ବିଷୟରେ ଆମେ ଡିସ୍କସନ୍ କରିଥିଲେ। ତ ଆମ ଯେଉଁ ନେକ୍ସଟ ଥିଲା ଆଲୋକର ପ୍ରତିଫଳନ ଓ ପ୍ରତିସରଣ। ତ ଆମେ ଆଜି ପଢ଼ିବା ଆଲୋକର ପ୍ରତିସରଣ। ତ ବ୍ରିଫଲି ଆମର ଆଲୋକର ପ୍ରତିଫଳନ ସରିଯାଇଛି, ନେକ୍ସଟ ଆମେ ପଢ଼ିବାକୁ ଯାଉଛନ୍ତି ଆଲୋକର ପ୍ରତିସରଣ। ଏ ଯେଉଁ ଆଲୋକର ପ୍ରତିସରଣ ଇଂଲିଶ ହେଲା ଲାଇଟ୍ ରିଫ୍ରାକ୍ସନ। ଏଇ ବିଷୟଟି ପଢ଼ିବା ପୂର୍ବରୁ ଆମେ ପ୍ରଥମେ ବେସିକ୍ ଜାଣିବା ଦରକାର ନା ଆଲୋକର ପ୍ରତିସରଣରେ ଆମର କ'ଣ କ'ଣ ଅଂଶ ଆସୁଛି। ତ ତାକୁ ଆମେ ଯଦି ଜାଣିବା ତାହେଲେ ଆମେ ଆଲୋକର ପ୍ରତିସରଣ ଇଜିଲି ବୁଝିପାରିବା। ତ ଦେଖନ୍ତୁ, ଆଲୋକ ସରଳରେଖାରେ ଗତି କରିବା ପାଇଁ ଆମେ ଜାଣିଛନ୍ତି ନା ଆଲୋକ ସରଳ ରେଖାରେ ଗତି କରେ। ଆମେ ଜାଣିଛନ୍ତି ଆଲୋକ ସରଳ ରେଖାରେ ଗତି କରେ। ତାହେଲେ ଯୋଉ ସରଳ ରେଖାରେ ଗତି କରିବା ପାଇଁ ଗୋଟିଏ ମାଧ୍ୟମ ଦରକାର। ତ ଆଲୋକ ସରଳ ରେଖାରେ ଗତି କରେ ଏବଂ ଏକ ମାଧ୍ୟମ ଆବଶ୍ୟକ କରିଥାଏ, ଏକ ମାଧ୍ୟମ ଆବଶ୍ୟକ ହୋଇଥାଏ। ତାହେଲେ ଏଠି ଆମର ଗୋଟିଏ ୱାର୍ଡ ଆସୁଛି ନା ମାଧ୍ୟମ। ଆଲୋକ ସରଳରେଖାରେ ଗତି କରେ ଏବଂ ଏକ ମାଧ୍ୟମ ଆବଶ୍ୟକ କରିଥାଏ। ତ ଏଇ ଯୋଉ ମାଧ୍ୟମ ୱାର୍ଡଟି ଆମର ଆସୁଛି ତାର ଇଂଲିଶ ୱାର୍ଡ ହେଲା ନା ମିଡିୟମ। ଏଇ ଯୋଉ ମାଧ୍ୟମ କହିଲେ କ'ଣ? ମାଧ୍ୟମ ସାଧାରଣତଃ ଦି ପ୍ରକାର। ମାଧ୍ୟମ କେତେ ପ୍ରକାର ନା ସାଧାରଣତଃ ଦି ପ୍ରକାର। ଗୋଟିଏ ହେଲା ଆମର କ'ଣ ନା ସ୍ୱଚ୍ଛ ମାଧ୍ୟମ, ଗୋଟିଏ ହେଲା ଆମର ସ୍ୱଚ୍ଛ ମାଧ୍ୟମ, ଅନ୍ୟଟି ହେଲା ଅସ୍ୱଚ୍ଛ ମାଧ୍ୟମ। ଅସ୍ୱଚ୍ଛ ମାଧ୍ୟମ। ତାହେଲେ ଯୋଉ ସ୍ୱଚ୍ଛ ମାଧ୍ୟମ କାହାକୁ କୁହାଯାଏ, ଅସ୍ୱଚ୍ଛ ମାଧ୍ୟମ କାହାକୁ କୁହାଯାଏ? ତ ସ୍ୱଚ୍ଛ ମାଧ୍ୟମ ମାନେ କ'ଣ ନା ଯେଉଁ ମାଧ୍ୟମରେ ଆଲୋକ ପାସ୍ କରିପାରେ ବା ଗୋଟିଏ ପଟରୁ ଅନ୍ୟ ପଟକୁ ଗତି କରିପାରେ। ଏବଂ ଅସ୍ୱଚ୍ଛ ମାଧ୍ୟମ ମାନେ କ'ଣ ନା ଗୋଟିଏ ପଟରୁ ଅନ୍ୟ ପଟକୁ ଆମର ଆଲୋକ ଗତି କରିପାରେ ନାହିଁ, କିନ୍ତୁ ସ୍ୱଚ୍ଛ ମାଧ୍ୟମରେ ଆମର ଆଲୋକ ଗତି କରିପାରେ। ତ ଆମେ ଜାଣିଲେ ମାଧ୍ୟମ ହେଲା ଆମର ଦି ପ୍ରକାର, ଗୋଟିଏ ସ୍ୱଚ୍ଛ, ଗୋଟିଏ ଅସ୍ୱଚ୍ଛ। ତ ସ୍ୱଚ୍ଛ ମାଧ୍ୟମରେ ଆଲୋକ ଗତି କରିପାରେ, ଅସ୍ୱଚ୍ଛ ମାଧ୍ୟମରେ ଆଲୋକ ଗତି କରିପାରେ ନାହିଁ। ତ ଯେତେବେଳେ ଅସ୍ୱଚ୍ଛ ମାଧ୍ୟମରେ ଏଠି ଏକ ବସ୍ତୁ ଅଛି, ଏଇ ଅସ୍ୱଚ୍ଛ ମାଧ୍ୟମରେ ଯେତେବେଳେ ଆଲୋକ ଗତି କରିପାରେ ନାହିଁ କ'ଣ ହୁଏ? ମନେକର ଏଠି ଏକ ଆଲୋକ ରଶ୍ମି ଆସିଲା, ଯେତେବେଳେ ଆଲୋକ ରଶ୍ମି ଆସି ଆମର ଗତି କରିପାରୁନଥିଲା, ଏଇ ଅସ୍ୱଚ୍ଛ ବସ୍ତୁଠାରେ କିଛି ମାତ୍ରାରେ ବଙ୍କି ଯାଉଥିଲା। ତ ଏହିପରି ଘଟଣାକୁ ମୁଁ କହିଥିଲି ଫାର୍ଷ୍ଟ କ୍ଲାସରେ ନା ଆଲୋକର ବିକିର୍ଣ୍ଣନ କୁହାଯାଏ। କ'ଣ କୁହାଯାଏ? ଆଲୋକର ବିକିର୍ଣ୍ଣନ କୁହାଯାଏ। ତ ବିକିର୍ଣ୍ଣନ କାହାକୁ କୁହାଯାଏ ନା ଯେତେବେଳେ ଅସ୍ୱଚ୍ଛ ବସ୍ତୁଠାରେ ଆଲୋକ ରଶ୍ମି ସ୍ୱଳ୍ପ ମାତ୍ରାରେ ବାଙ୍କିଯାଏ, ସେହିପରି ଘଟଣାକୁ ଆମର ଆଲୋକର ବିକିର୍ଣ୍ଣନ କୁହାଯାଏ। ତ ମାଧ୍ୟମ ହେଲା ଆମର ଦି ପ୍ରକାର, ଗୋଟିଏ ସ୍ୱଚ୍ଛ, ଗୋଟିଏ ଅସ୍ୱଚ୍ଛ। ପୁନଶ୍ଚ ସ୍ୱଚ୍ଛ ମାଧ୍ୟମ ଆମର ଦି ପ୍ରକାର, ଗୋଟିଏ ତାକୁ ମୁଁ ଲିଭେଇ ଦଉଛି, ବ୍ରିଫଲି ଆମେ ପଢିବା। ସ୍ୱଚ୍ଛ ମାଧ୍ୟମ ଦି ପ୍ରକାର, ଗୋଟିଏ ହେଲା ଲଘୁ ମାଧ୍ୟମ ଏବଂ ଅନ୍ୟଟି ହେଲା ଘନ ମାଧ୍ୟମ। ତ ଏଇ ଯୋଉ ଆମର ସ୍ୱଚ୍ଛ ମାଧ୍ୟମ ଏଠି ରହିଲା, ସ୍ୱଚ୍ଛ ମାଧ୍ୟମ ଏଇ ଆମର ରହିଲା ଦି ପ୍ରକାର, ଗୋଟିଏ ହେଲା ଲଘୁ, ଅନ୍ୟଟି ହେଲା ଆମର ଘନ ମାଧ୍ୟମ। ଏଇ ଆଲୋକର ପ୍ରତିସରଣ ପଢିବାକୁ ହେଲେ ଆମକୁ ସବୁ ଏଇ ଯୋଉ ତାର ପୂର୍ବରେ କେଉଁ କେଉଁ ଜିନିଷ ଆମକୁ ପଢିବାକୁ ପଡିବ, ତ ଆଜି ପ୍ରଥମେ ଡିସ୍କସନ କରିବା। ଲଘୁ ମାଧ୍ୟମ ଏବଂ ଘନ ମାଧ୍ୟମ। ଏହାର ଇଂଲିଶଟା ହେଲା ରେୟାରର ମିଡିୟମ, ଏହାର ହେଲା ଡେନ୍ସର ମିଡିୟମ। ତ ଲଘୁ ମାଧ୍ୟମ କାହାକୁ କୁହାଯାଏ? ଲଘୁ ମାଧ୍ୟମ ମାନେ କ'ଣ ନା ଆଲୋକ ଏଠି ଆମର ଘନତ୍ୱ କମ ରହିବ। ଲଘୁ ମାଧ୍ୟମ ମିନ୍ସ ଘନତ୍ୱ କମ। ଘନତ୍ୱ କଣ ମୁଁ କହିବି, ଘନତ୍ୱ କମ। ଘନ ମାଧ୍ୟମ ମିନ୍ସ ଆମର ଏଠି ରହିବ ଘନତ୍ୱ ଅଧିକ। ଦେଖନ୍ତୁ ଘନତ୍ୱ ମାନେ କ'ଣ? ତ ମୁଁ କହିଥିଲି ମୋର ଫାର୍ଷ୍ଟ କ୍ଲାସରେ ମୁଁ କହିଥିଲି ପଦାର୍ଥ କଣିକା ମାନଙ୍କୁ ନେଇ ଗଠିତ, କଣିକା ପୁଣି ସେଇ ପରମାଣୁ ମାନଙ୍କୁ ନେଇ ଗଠିତ। ଯଦି ପରମାଣୁ ମଧ୍ୟରେ ଫାଙ୍କା ସ୍ଥାନ ଅଧିକା ଥାଏ, ଯଦି ପରମାଣୁ, ତ ଏଇ ଯୋଉ ମୁଁ କହିଲି ଘନତ୍ୱ, ଘନତ୍ୱ ଅର୍ଥ କ'ଣ? ତ ସବୁ ପଦାର୍ଥ ଆମର କଣିକା ମାନଙ୍କୁ ନେଇ ଗଠିତ। ଆମର କେଉଁମାନଙ୍କୁ ନେଇ ଗଠିତ ନା କଣିକା କଣିକା ମାନଙ୍କୁ ନେଇ ଗଠିତ। ଏଇ ଯୋଉ କଣିକା କଣିକା ମାନଙ୍କ ମଧ୍ୟରେ ଯଦି କଣିକା କଣିକା ମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଅଧିକା ରହିବ, ଫାଙ୍କା ସ୍ଥାନ ଅଧିକ ରହିବ, ତାହେଲେ ଯଦି ଫାଙ୍କା ସ୍ଥାନ ଅଧିକା ରହିଲା ତାହେଲେ ଆମର ଲାଇଟଟା ବା ଆଲୋକ ରଶ୍ମି ଆମର ଶୀଘ୍ର ଗତି କରିବ, ମାନେ ତାର ବେଗରେ ବୃଦ୍ଧି ହବ। ତ ଏଇ ଯୋଉ ଘନ ମାଧ୍ୟମ କ'ଣ? ଘନ ମାଧ୍ୟମ କ'ଣ ନା ଘନତ୍ୱ। ଘନତ୍ୱ ଅଧିକା ମାନେ କ'ଣ? ଏଇ ଯୋଉ ଫାଙ୍କା ସ୍ଥାନ ରହିଛି ଏଠି ଫାଙ୍କା ସ୍ଥାନ ଆମର କମ ଥିବ। ତ ଫାଙ୍କା ସ୍ଥାନ ଯେତେବେଳେ କମ ରହିବ ତାହେଲେ ଆଲୋକ ରଶ୍ମି ଆମର କ'ଣ ହବ ନା ଧିମେଇ ଯିବ, ତାର ବେଗରେ କମିଯିବ। ତାହେଲେ ଯାହାର ଲଘୁ ମାଧ୍ୟମ କହିଲି ବା ଯାହାର ଘନତ୍ୱ କମ, ତାହେଲେ ଏଠି କ'ଣ ହବ? ବେଗ ଆମର ଅଧିକା ହବ, ବେଗ ଅଧିକା ହବ। ତାହେଲେ ଏଠି କ'ଣ ହବ ଆମର ନା ବେଗ କମ ହବ। ବୁଝି ହଉଛି?
ତ ମୁଁ ଆଉଥରେ କହୁଛି, ଲଘୁ ମାଧ୍ୟମ ମାନେ କ'ଣ ନା କଣିକା କଣିକା ମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଅଧିକ ଥିବ। ଯଦି ଫାଙ୍କା ସ୍ଥାନ ଅଧିକା ଥାଏ, ତାହେଲେ ଆଲୋକ ରଶ୍ମି ଆମର ଶୀଘ୍ର ଗତି ସ୍ପିଡରେ ମାନେ ଗତି କରିବ ବା ତାର ବେଗ ଅଧିକା ହେବ। କିନ୍ତୁ ଘନତ୍ୱ, ଘନ ମାଧ୍ୟମ ମାନେ ଘନତ୍ୱ ମାନେ ଫାଙ୍କା ସ୍ଥାନ ତାଙ୍କ ଭିତରେ କଣିକା କଣିକା ମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ କମ ରହିବ, ତା ମାନେ ଆମର ଆଲୋକର ବେଗ କମିଯିବ। ଯେତେବେଳେ ଆଲୋକର ବେଗ କମିଯିବ, ତାହେଲେ ଘନତ୍ୱ ଲଘୁ ମାଧ୍ୟମରେ କ'ଣ ହବ ନା ବେଗ ଅଧିକ ହବ, କିନ୍ତୁ ଘନ ମାଧ୍ୟମରେ ବେଗ କମ ହବ। ଏଇ ଯୋଉ ବେଗ ଅଧିକ କମ ହବା ସଙ୍ଗେ ସଙ୍ଗେ ଆମର ଆଉ କ'ଣ ହୁଏ ନା ଆଲୋକର ଦିଗରେ ଆମର ପରିବର୍ତ୍ତନ ହୋଇଯାଏ। ତ ଆଲୋକ ଯେଉଁ ଦିଗରେ ଗତି କରୁଥାଏ, ଆଲୋକ ଯେଉଁ ଦିଗରେ ଗତି କରେ ତାର ଦିଗରେ ମଧ୍ୟ ପରିବର୍ତ୍ତନ ହୋଇଯାଏ। ତ ବେଗ ଅଧିକ ଆଉ କମ ହବା ସଙ୍ଗେ ସଙ୍ଗେ ଆମର କ'ଣ ହୁଏ ନା ତାର ଦିଗରେ ମଧ୍ୟ ପରିବର୍ତ୍ତନ ହୋଇଯାଏ, ଦିଗରେ ମଧ୍ୟ ପରିବର୍ତ୍ତନ ହୋଇଯାଏ। ତାହେଲେ ଯେତେବେଳେ ଆମେ ଏଠି ଦେଖିଲେ ନା ସ୍ୱଚ୍ଛ ମାଧ୍ୟମ ଦୁଇ ପ୍ରକାର, ସ୍ୱଚ୍ଛ ମାଧ୍ୟମରେ ଆଲୋକ ଗତି କରିପାରୁଛି। ତ ଯେତେବେଳେ ଲଘୁ ମାଧ୍ୟମରୁ ଘନ ମାଧ୍ୟମ ମାନେ ଯେତେବେଳେ ଆଲୋକଟି ଗୋଟିଏ ମାଧ୍ୟମରୁ ଅନ୍ୟ ଗୋଟିଏ ମାଧ୍ୟମକୁ ଗତି କରେ, ସେଠି କ'ଣ ହେଲା? ତାର ବେଗରେ ପରିବର୍ତ୍ତନ ହେଲା ଏବଂ ତାର ଦିଗରେ ମଧ୍ୟ ପରିବର୍ତ୍ତନ ହେଲା। ତ କୋଉଥିରେ ପରିବର୍ତ୍ତନ ହେଉଛି? ଦିଗରେ ପରିବର୍ତ୍ତନ ଏବଂ ଆମର ବେଗରେ ମଧ୍ୟ ପରିବର୍ତ୍ତନ ହେଉଛି। ତ ଏଠି ଆମେ ଦେଖିଲେ ଯେ ଯେତେବେଳେ ଆଲୋକ ଗୋଟିଏ ମାଧ୍ୟମରୁ ଅନ୍ୟ ଏକ ମାଧ୍ୟମକୁ ଗତି କରୁଛି, ସେଠି ଆମର କ'ଣ ହେଉଛି ନା ଦିଗରେ ପରିବର୍ତ୍ତନ ଏବଂ ବେଗରେ ପରିବର୍ତ୍ତନ ହେଉଛି। ତ ଏହିପରି ଘଟଣାକୁ ଯେତେବେଳେ ଆଲୋକ ରଶ୍ମି ଗୋଟିଏ ମାଧ୍ୟମରୁ ଅନ୍ୟ ଏକ ମାଧ୍ୟମକୁ ଗତି କରେ, ସେତେବେଳେ ତାର ଦିଗରେ ଏବଂ ବେଗରେ ପରିବର୍ତ୍ତନ ହୁଏ। ତାହେଲେ ଏହିପରି ଘଟଣାକୁ ଆଲୋକର ପ୍ରତିସରଣ କୁହାଯାଏ। ତାହେଲେ ତାର ଆମେ ସଂଜ୍ଞା ଲେଖିପାରିବା। କ'ଣ ଲେଖିପାରିବା ନା ଯେତେବେଳେ ଏକ ଆଲୋକ ରଶ୍ମି ତିର୍ଯ୍ୟକ ଭାବେ ମାନେ ସ୍ପିଡଲି ତିର୍ଯ୍ୟକ ଭାବେ ଗୋଟିଏ ମାଧ୍ୟମରୁ ଅନ୍ୟ ଏକ ମାଧ୍ୟମକୁ ଗତି କରିଥାଏ, ଗୋଟିଏ ମାଧ୍ୟମରୁ ଅନ୍ୟ ଏକ ମାଧ୍ୟମକୁ ଗତି କରିଥାଏ, ସେତେବେଳେ କ'ଣ ହୁଏ ନା ଆମର ଦିଗରେ ପରିବର୍ତ୍ତନ ହୁଏ। ଅନ୍ୟ ଏକ ମାଧ୍ୟମକୁ ଗତି କରିଥାଏ, ତାର ଦିଗରେ ପରିବର୍ତ୍ତନ ହୁଏ, ଦିଗରେ ପରିବର୍ତ୍ତନ ହୋଇଥାଏ। ତାହେଲେ ଏହିପରି ଘଟଣାକୁ ଆମର ଆଲୋକର ପ୍ରତିସରଣ କୁହାଯାଏ। ଏଠି ଯୋଉ ମୁଁ କହିଲି ଦିଗରେ, ଆପଣମାନେ ପରୀକ୍ଷାରେ ଲେଖିଲା ବେଳେ ଅନ୍ୟ ଏକ ସଂଜ୍ଞା ମଧ୍ୟ ଆଡ କରିପାରିବେ। ଦିଗରେ ପରିବର୍ତ୍ତନ ହେବା ସଙ୍ଗେ ସଙ୍ଗେ ବେଗରେ ମଧ୍ୟ ପରିବର୍ତ୍ତନ ହୋଇଥାଏ, ବେଗରେ ମଧ୍ୟ ପରିବର୍ତ୍ତନ ହୋଇଥାଏ। ଏଇଠି ଆମର ବହିରେ ନାହିଁ, ତ ଆପଣମାନେ ଆଡ କରିପାରିବେ ନା ଦିଗରେ ପରିବର୍ତ୍ତନ ହେବା ସଙ୍ଗେ ସଙ୍ଗେ ଯଦି ଆମର ବେଗରେ ପରିବର୍ତ୍ତନ ହୁଏ, ତାହେଲେ ତାକୁ କୁହାଯାଏ ଆଲୋକର ପ୍ରତିସରଣ। କିନ୍ତୁ ଆମର ଆଲୋକର ପ୍ରତିଫଳନରେ କ'ଣ ଥିଲା ନା ଯେଉଁ ମାଧ୍ୟମରୁ ଆମର ଆସୁଥିଲା ସେଇ ମାଧ୍ୟମକୁ ଆଲୋକ ରଶ୍ମି ଫେରି ଯାଉଥିଲା। ତ ଆମର ତାର ଚିତ୍ରଟି ଏଇଭଳିଆ ଥିଲା ନା ଇଏ ସପୋଜ ହେଲା ଆମର ପ୍ରତିଫଳନ ପୃଷ୍ଠ। ଏଇ ପ୍ରତିଫଳନ ପୃଷ୍ଠରେ ଏକ ଆପତିତ ରଶ୍ମି ଆସିଲେ ଏଇଠାରୁ ପ୍ରତିଫଳିତ ହେଇଗଲା ଜଣାପଡ଼େ। ତ ଇଏ ଥିଲା ଆମର ମନେକର ବାୟୁ ମାଧ୍ୟମ, ଇଏ ମଧ୍ୟ ଆମର ବାୟୁ ମାଧ୍ୟମ। ତାହେଲେ ବାୟୁ ମାଧ୍ୟମରୁ ଆସୁଥିଲା, ବାୟୁ ମାଧ୍ୟମକୁ ଫେରି ଯାଉଥିଲା। ଇଏ ଥିଲା ଆମର ଆଲୋକର ପ୍ରତିଫଳନ। କିନ୍ତୁ ଆଲୋକର ପ୍ରତିସରଣରେ ଆମର କିଛିଟା ତାଠାରୁ ଅଲଗା ରହିବ। ତ ତାର ମୁଁ ଏକ ଉଦାହରଣ ଦେଉଛି। ଯୋଉ ଆଲୋକର ପ୍ରତିସରଣ ଆପଣ ଡେ ଟୁ ଡେ ଲାଇଫରେ ଦେଖୁଥିବେ, ମନେକର ଏକ କାଚ ଗ୍ଲାସରେ ପାଣି ଫୁଲ କରିଦିଅନ୍ତୁ, ତା ଭିତରେ ଗୋଟେ ଲେମ୍ବୁ ଛାଡ଼ି ଦିଅନ୍ତୁ। ତ ଯେତେବେଳେ ସେ ଲେମ୍ବୁଟିକୁ ଆପଣମାନେ ଦେଖିବେ, ଲେମ୍ବୁର ଆକାର ଯେତିକି ଦେଖାଯିବ, କାଚ ଗ୍ଲାସ ଭିତରେ ପକେଇ ସାରିଲା ପରେ ଲେମ୍ବୁର ଆକାର ତୁମମାନଙ୍କୁ ବଢିଲା ପରି ଜଣାପଡ଼ିବ। ମୁଁ ଅନ୍ୟ ଏକ ଉଦାହରଣ କହୁଛି, ସେଇ କାଚ ଗ୍ଲାସରେ ଲେମ୍ବୁ ବାହାର କରି ଗୋଟେ ଟଙ୍କାକିଆ କଏନ୍ଟିଏ ପକେଇ ଦିଅନ୍ତୁ। ତ ଦେଖିବେ ଯେତେବେଳେ କଏନ୍ଟି ଭିତରେ ପଡ଼ିଯିବ, ତ ଟଙ୍କାକିଆ କଏନ୍ଟି ଆପଣଙ୍କୁ କିଛି ତାର ପରିମାଣ ବଢିଲା ପରି ଜଣାପଡ଼େ। ତ ଏଇସବୁ ଆଲୋକ ପ୍ରତିସରଣର କିଛି ଉଦାହରଣ। ଅନ୍ୟ ଏକ ଉଦାହରଣ ମଧ୍ୟ ଅଛି, ଯେତେବେଳେ ଆମେ ଗୋଟିଏ ପେପର ଉପରେ ଏକ କାଚ ସ୍ଲାବ ପକେଇ ଦଉ, ତାହେଲେ ପେପର ଭିତରେ ଯାହା ଅକ୍ଷର ଲେଖା ହେଇଥାଏ ତାହା ସେଇ ଅକ୍ଷର ଗୁଡ଼ିକ ଆମକୁ ବଢିଲା ପରି ଦେଖାଯାଏ। ତ ଏଇସବୁ ଉଦାହରଣ ହେଲା ଆଲୋକର ପ୍ରତିସରଣ। ତ ମୁଁ ଯୋଉ ପକେଇଲି ଏକ କାଚ ସ୍ଲାବ, କଣ ପକେଇଲି ନା କାଚ ସ୍ଲାବ ମାଧ୍ୟମରେ କିଭଳି ଭାବେ ପ୍ରତିସରଣ ହେଉଛି, ତ କାହିଁକି ଆମକୁ ପେପରରେ ଥିବା ଅକ୍ଷର ଗୁଡ଼ିକ ବଡ଼ ବଡ଼ ଦେଖାଯାଉଛି। ତ ଆଜି ତାହେଲେ ଚାଲନ୍ତୁ ଆମେ ପ୍ରାକ୍ଟିକାଲ କରି ବୁଝିବା ତ କାହିଁକି ଅକ୍ଷର ଗୁଡ଼ିକ ଉପରକୁ ଉଠିଲା ପରି ଜଣାପଡ଼େ, ତ ଯାହାଫଳରେ କି ଆମକୁ ଅକ୍ଷର ବଡ଼ ଆକାରରେ ଜଣାପଡ଼େ। ତ ନେକ୍ସଟ ଆମେ ପଢିବା କାଚ ସ୍ଲାବ ମାଧ୍ୟମରେ ଆଲୋକର ପ୍ରତିସରଣ। କାଚ ସ୍ଲାବ ମାଧ୍ୟମରେ ଆଲୋକର ପ୍ରତିସରଣ। କାଚ ସ୍ଲାବ ମାଧ୍ୟମରେ ଆଲୋକର ପ୍ରତିସରଣ।
ଯୋଉ ପ୍ରତିସରଣ ଆମର ହଉଛି, ତ କାଚ ସ୍ଲାବ କୋଭଳି ଅଛି? ତ ବହିରେ ଏକ ଚିତ୍ର ଦେଇଛି, ସେ ଚିତ୍ରକୁ ଆପଣମାନେ ଠିକ ସେ ବୁଝିବେ, ତ ବୁଝିକି ମନେ ରଖିବେ। ତ ମୁଁ ଏଠି ମଧ୍ୟ ତାକୁ ବୁଝାଉଛି ନା ଆଲୋକର ପ୍ରତିସରଣ କିଭଳି ହେଉଛି କାଚ ସ୍ଲାବ ମାଧ୍ୟମରେ। ଏଇଠି ଏକ କାଚ ସ୍ଲାବ ରଖାହେଇଛି। କାଚ ସ୍ଲାବଟି ତ ଏଇଭଳି ଆମର ଆୟତାକାର ନାହିଁ, କିନ୍ତୁ ଏଇଭଳି ଦେଖେଇବାର ମୁଁ ଅର୍ଥ କହୁଛି, ଆପଣମାନଙ୍କୁ ମୁଁ କହିଦେଉଛି। ଦେଖନ୍ତୁ, ଏଇଠି ଏକ ମନେକର ଗୋଟେ କାଚ ସ୍ଲାବ ଅଛି। କାଚ ସ୍ଲାବ ମାନେ ତାର କିଛି ହାଇଟ୍ ରହିବ। ତ ଯେତେବେଳେ ହାଇଟ୍ ରହିବ, ଆପଣମାନଙ୍କ ଆଖି ସହିତ ତାକୁ ପାରାଲି କରି ରଖାଯିବ। ଯେତେବେଳେ ସମାନ୍ତର ସହିତ ରଖାଯିବ, ଆପଣମାନଙ୍କୁ କେଉଁ ପାର୍ଶ୍ୱଟି ଦେଖାଯିବ? ଖାଲି କାଚ ସ୍ଲାବର ଫ୍ରଣ୍ଟ, ମାନେ ତା ସାମ୍ନା ମୁଖଟି ଆପଣଙ୍କୁ ଦେଖାଯିବ। ତ ତାମାନେ ଏଇଠି ମନେକର ଏକ କାଚ ସ୍ଲାବ ଅଛି, ତ ଆପଣଙ୍କୁ କେବଳ ଏଇ ସମ୍ମୁଖ ଦେଖାଗଲା, କିନ୍ତୁ ଇଆଡ଼େ ଯୋଉ ଲମ୍ବିକି ରହିଛି, ଇଆଡ଼େ ଆମର ଯୋଉ ଲମ୍ବିକି ରହିଛି, ତ ସେଇ କାଚ ଆମକୁ ଦେଖାଯିବନି। କେବଳ କେଉଁଠି ଦେଖାଯିବ ନା ସମ୍ମୁଖ ଦେଖାଯିବ। ତ ଯେତେବେଳେ ଆଲୋକ ରଶ୍ମି ଉପରୁ ଆମର ପଡ଼ିବ ସେଠି, ତ ଏହା ମାଧ୍ୟମ ଦେଇ ଆମର ଗତି କରିବ। ତାମାନେ ମୁଁ ଏଠି ଯୋଉ ଚିତ୍ରଟି କରାହେଇଛି, କେବଳ ଆପଣଙ୍କୁ ସମ୍ମୁଖ ଭାଗରେ ଦର୍ଶାଉଛି। ତ ଏଠି ଯୋଉ ଆମର ଆପତିତ ରଶ୍ମି ଆସିକି ପଡ଼ିବ, ତ ଇଏ କ'ଣ ହବ ନା ଯୋଉ କାଚ ସ୍ଲାବ ଏଇଠି ଆମର ପଛଆଡ଼େ ଲମ୍ବିକି ଅଛି, ଭାବି ନିଅନ୍ତୁ ଯେ ଏଇଭଳି କାଚ ସ୍ଲାବଟି ଲମ୍ବିକି ଅଛି, ତ ଆପଣଙ୍କୁ କେବଳ ଖାଲି ସମ୍ମୁଖଟି ଦେଖାଯିବ। ଯେପରି ଆମେ କରୁଥିଲେ, ଇଏ ହେଲା ଆମର ସମତଳ ଦର୍ପଣ। ୟା ମିନ୍ସ କ'ଣ ନା ସମତଳ ଦର୍ପଣର ଖାଲି ସମ୍ମୁଖ ଆପଣଙ୍କୁ ଦେଖାଯାଉଛି। ଏ ଯୋଉ ସମ୍ମୁଖ ଦେଖାଯାଉଛି, ତା ପଛ ପାଖକୁ କିଛି ଲମ୍ବିକି ଅଛି ନା ନାହିଁ? ତ ସେଇଭଳି ଭାବେ କାଚ ସ୍ଲାବର ସମ୍ମୁଖକୁ ଆମେ ଏଠି ଦର୍ଶାଉଛେ। ତ ଏଠି ମନେକର ଗୋଟେ ସୋର୍ସ ଅଛି, ଏଠି ମନେକର ଗୋଟେ ଲାଇଟ୍ ଅଛି, ଟର୍ଚ୍ଚ ଅଛି। ତ ଲାଇଟ୍ର ସୋର୍ସରୁ କିଛି ଆପତିତ ରଶ୍ମି ଆସିଲା। ତ ଏଇଠି ଆମର କ'ଣ, ଯେଭଳି ଭାବେ ଆଲୋକର ପ୍ରତିଫଳନରେ ବିଭିନ୍ନ ଟର୍ମ ଥିଲା ବା ବୈଷୟିକ ଶବ୍ଦ ଥିଲା, ମାନେ ଆଲୋକର ପ୍ରତିଫଳନ ବୁଝିବାକୁ ହେଲେ ଆମକୁ କେତେ ଗୁଡ଼ିଏ ପଦ ମନେ ରଖିବାକୁ ପଡ଼ିବ। ଆପତିତ ରଶ୍ମି, ପ୍ରତିଫଳନ ରଶ୍ମି, ଆପତନ କୋଣ, ପ୍ରତିଫଳନ କୋଣ, ଏଇଭଳି ଭାବେ କେତେ ଗୁଡ଼ିଏ ପଦ ଥିଲା। ତ ଏଠି ମଧ୍ୟ କେତେ ଗୁଡ଼ିଏ ପଦ ଅଛି। ତ ସେମ୍ ରହିବ। ଏଇ ଯେଉଁ ରଶ୍ମିଟି ସେଠି ଥିଲା ପ୍ରତିଫଳନ ପୃଷ୍ଠ ଉପରେ ପଡ଼ିବ, ଏଠି କ'ଣ ହବ ନା ପ୍ରତିଶ୍ରୁତ ପୃଷ୍ଠ ବା ବ୍ୟବଧାନ ପୃଷ୍ଠ। କ'ଣ ପଡ଼ିବ ଏଇଟା ନା ଏଇଟା ହେଲା ଆମର ଆପତିତ ରଶ୍ମି। ଆପତିତ ରଶ୍ମି ଆମେ କ'ଣ ପଢୁଛନ୍ତି ନା କାଚ ସ୍ଲାବ ମାଧ୍ୟମରେ ପ୍ରତିସରଣ। ହେଲା ଆମର ଆପତିତ ରଶ୍ମି। ଏଇ ଯୋଉ କାଚ ସ୍ଲାବ ମାଧ୍ୟମରେ ପ୍ରତିସରଣ ପଢିବା ସଙ୍ଗେ ସଙ୍ଗେ ଆମେ ଯୋଉ ବୈଷୟିକ ଶବ୍ଦ ତାକୁ ମଧ୍ୟ ଏକା ସାଙ୍ଗରେ ଆମେ ପଢି ଦଉଛନ୍ତି। ତ ଆପତିତ ରଶ୍ମି ଇଏ ହେଲା ଆମର କାଚ ସ୍ଲାବ। ତାହେଲେ ଏଇ ଯୋଉ ପୃଷ୍ଠଟି ଅଛି ଏଇଠି ମନେକର ଯୋଉ କହିଲି ଏଇଠି ଆମର ଏତିକି ହାଇଟ୍ ରହିବ, ମନେକର କାଚ ସ୍ଲାବଟି ଏତିକି ହାଇଟ୍ ଅଛି, ତ ଏଠି ଏକ ବ୍ୟବଧାନ ପୃଷ୍ଠ ରହିବ। ବ୍ୟବଧାନ ପୃଷ୍ଠ ମାନେ କ'ଣ? ଗୋଟିଏ ବହିରେ ୱାର୍ଡ ଅଛି ଆମର ବ୍ୟବଧାନ ପୃଷ୍ଠ। ବ୍ୟବଧାନ ପୃଷ୍ଠ ମାନେ ଆମର ଯୋଉ ଦୁଇଟି ମାଧ୍ୟମ, ଏଇଠି ମନେକର କହିଲି ବାୟୁ ଅଛି, ଉପରେ କେଉଁ ମାଧ୍ୟମ ଅଛି ନା ବାୟୁ, ଇଏ ହେଲା ଆମର କାଚ, ତାହେଲେ ପୁଣି ଆମର ଅଛି ବାୟୁ। ତାହେଲେ ଦେଖନ୍ତୁ ଏଇ ଯୋଉ ଆମର ପୃଷ୍ଠଟି ରହିଲା, ଯୋଉ ମୁଁ ଯୋଉ କହିଲି ଏ ମନେକର ରହିଲା କାଚ ସ୍ଲାବ, ତ ଏଇ ଯୋଉ ପୃଷ୍ଠଟି ରହିଲା ଉପରକୁ ରହିଲା ବାୟୁ, ତା ତଳେ ଅଛି କାଚ। ତ ଏଇ ପୃଷ୍ଠଟି ଆମର ଦୁଇଟି ମାଧ୍ୟମକୁ ଭିନ୍ନ ଭିନ୍ନ କରିଦେଉଛି। ତ ଯେଉଁ ପୃଷ୍ଠଟି ଦୁଇଟି ମାଧ୍ୟମକୁ ଭିନ୍ନ ଭିନ୍ନ କରେ ତାକୁ ଆମେ କହୁ ବ୍ୟବଧାନ ପୃଷ୍ଠ। ଆପଣ ଚାହିଁଲେ ନୋଟ ଲେଖିପାରିବେ। ତ ବ୍ୟବଧାନ ପୃଷ୍ଠ କାହାକୁ କୁହାଯାଏ ନା ଯେଉଁ ପୃଷ୍ଠଟି ଦୁଇଟି ମାଧ୍ୟମକୁ ଭିନ୍ନ ଭିନ୍ନ ଭାଗରେ ଦ୍ୱିଭାଗ କରିଦିଏ ତାକୁ କୁହାଯାଏ ବ୍ୟବଧାନ ପୃଷ୍ଠ। ତ ଆପତିତ ରଶ୍ମି ହେଲା, ତ ଇଏ ଆମର କଣ ହେଲା ନା ବ୍ୟବଧାନ ପୃଷ୍ଠ। ବ୍ୟବଧାନ ପୃଷ୍ଠ। ତ ଯେତେବେଳେ ଆପତିତ ରଶ୍ମି ଆମର ପ୍ରତିସରଣ ମାନେ କଣ ଥିଲା ନା ଯେତେବେଳେ ଆଲୋକ ରଶ୍ମି ତିର୍ଯ୍ୟକ ଭାବେ ଗୋଟିଏ ମାଧ୍ୟମରୁ ଅନ୍ୟ ମାଧ୍ୟମକୁ ଗତି କରେ ଆମର କଣ ହୁଏ ସେଠି ତାର ଦିଗରେ ମଧ୍ୟ ପରିବର୍ତ୍ତନ ହୋଇଯାଏ। ତ ଏଇ ଦିଗରେ ଆମର ଆସୁଥିଲା, ଦେଖନ୍ତୁ ଚିତ୍ରଟି ଏଇ ମାଧ୍ୟମରେ ଆସୁଥିଲା, ତ ତାର ଦିଗରେ ପରିବର୍ତ୍ତନ ହେଇଯିବ। ତାହେଲେ ମୁଁ କହିଲି ସେଇ ମାଧ୍ୟମରେ ନ ଯାଇ ଏଇ ମାଧ୍ୟମରେ ସେ ଆସିଲା। ତ ଏଇ ମାଧ୍ୟମରେ ଆସିବା କଥା, କିନ୍ତୁ ତାର ଦିଗରେ ପରିବର୍ତ୍ତନ ହେଇଗଲା। ତ କିଭଳି ଭାବେ ଦିଗରେ ପରିବର୍ତ୍ତନ ହେଇଯାଉଛି ଏବଂ କାହିଁକି ପରିବର୍ତ୍ତନ ହେଇଯାଉଛି ଆମେ ପରେ ପଢିବା। ତ ଦେଖନ୍ତୁ ପୁଣି ଯେତେବେଳେ ଆମର ଇଏ ଗୋଟିଏ ମାଧ୍ୟମ, ତ ଇଏ ହେଲା ଆମର ଏକ ବ୍ୟବଧାନ ପୃଷ୍ଠ, ଇଏ ମଧ୍ୟ ଏକ ବ୍ୟବଧାନ ପୃଷ୍ଠ। କାହିଁକି ନା ଏଇ ପୃଷ୍ଠଟି ମଧ୍ୟ କାଚ ମାଧ୍ୟମ ଓ ବାୟୁ ମାଧ୍ୟମକୁ ଭିନ୍ନ ଭିନ୍ନ ଭାଗରେ ବିଭକ୍ତ କରିଦେଉଛି। ଯେତେବେଳେ ବ୍ୟବଧାନ ପୃଷ୍ଠ ଏଇ ଦୁଇଟି ମାଧ୍ୟମକୁ ଅଲଗା କରେ, ମୁଁ କଣ କହିଥିଲି ନା ଆଲୋକ ଯେତେବେଳେ ଗୋଟିଏ ମାଧ୍ୟମରୁ ଅନ୍ୟ ଏକ ମାଧ୍ୟମକୁ ଗତି କରେ, ତାମାନେ ଏଇ ଯୋଉ ଆଲୋକ ରଶ୍ମିଟି ଆସିଛି, ଏଇ ଯୋଉ ରଶ୍ମିଟି ଗୋଟିଏ ମାଧ୍ୟମରୁ ଅନ୍ୟ ମାଧ୍ୟମକୁ ଗତି କରୁଛି, ଗତି କଲାବେଳେ କଣ ହବ ନା ସେ ତାର ଦିଗରେ ପରିବର୍ତ୍ତନ ହେଇଯିବ। ତାହେଲେ ଏଇଭଳି ଭାବେ ତାର ଦିଗରେ ପରିବର୍ତ୍ତନ ହେଲା। ତ ଦେଖନ୍ତୁ ଆମର ଆସିଥିଲା ଆପତିତ ରଶ୍ମି ଏବଂ ଲାଷ୍ଟରେ ବାହାରିଲା ପ୍ରତିସୃତ ରଶ୍ମି, କିନ୍ତୁ ପ୍ରତିଫଳନରେ ଥିଲା ପ୍ରତିଫଳିତ ରଶ୍ମି, କିନ୍ତୁ ଇଏ ଆମର କଣ ହେଇଯିବ ନା ପ୍ରତିସୃତ ରଶ୍ମି। କଣ ହେଇଯିବ ଇଏ ଆମର ନା ପ୍ରତିସୃତ ରଶ୍ମି। ତ ବୁଝି ଯାଉଛି, ଇଏ ହେଲା ଆପତିତ ରଶ୍ମି, ଇଏ ହେଲା ପ୍ରତିସୃତ ରଶ୍ମି। ତ ଏଇଠି ଆମର ଅଭିଲମ୍ବ ଥିଲା, ଆମର ଯେପରି ପ୍ରତିଫଳନ ପୃଷ୍ଠରେ ମଧ୍ୟ ଅଭିଲମ୍ବ ଥିଲା, ଏଠି ମଧ୍ୟ ବ୍ୟବଧାନ ପୃଷ୍ଠରେ ଅଭିଲମ୍ବ ଅଛି। ତ ଏଠି ଆମର ବ୍ୟବଧାନ ପୃଷ୍ଠ, ଆମର ପ୍ରତିଫଳନରେ କଣ ଥିଲା ନା ଆପତନ ବିନ୍ଦୁରେ ଲମ୍ବ ଥିଲା, ଏଠି ମଧ୍ୟ ଏଇ ଆପତନ ବିନ୍ଦୁରେ ଆମର ଲମ୍ବ ରହିବ। ତାହେଲେ ଏଠି କେତେ ଲମ୍ବ ରହିବ? ଦୁଇଟି ଲମ୍ବ ରହିବ, କାହିଁକି ନା ଦୁଇଟି ବ୍ୟବଧାନ ପୃଷ୍ଠ ଅଛି। Suppose it is your N1 and N prime. ତ ଏଠି ମଧ୍ୟ ଏକ ଲମ୍ବ ରହିବ। ତାହେଲେ ଏଠି ମନେକର ମୁଁ କହୁଛି N2 N double prime ବା ଡବଲ ଡ୍ୟାସ୍। ତ ଦୁଇଟି ଅଭିଲମ୍ବ ପାଇଁ ଦୁଇଟି ଅଭିଲମ୍ବ ଅଛି, ତେଣୁକରି ତା ମୁଁ ନାଁ ଦେଲି N1 N prime, N to N double prime। ତ ଦେଖନ୍ତୁ, ଯେଉଁ ଦିଗରେ ସେ ଆସୁଥିଲା, ଯେତେବେଳେ ଗୋଟିଏ ମାଧ୍ୟମରୁ ଅନ୍ୟ ଏକ ମାଧ୍ୟମକୁ ସେ ଆସିଲା, ତାର ଦିଗରେ ପରିବର୍ତ୍ତନ ହେଲା ନା ନାହିଁ? ଏଠି ମୁଁ କହିଥିଲି ଦିଗରେ ପରିବର୍ତ୍ତନ ହେବା ସଙ୍ଗେ ସଙ୍ଗେ ତାର ବେଗରେ ମଧ୍ୟ ପରିବର୍ତ୍ତନ ହେବ। କାହିଁକି ନା ଏଠି ବାୟୁରେ ଥିଲା, ତ ବାୟୁରେ ଯେତିକି ମାଧ୍ୟମରେ ଯେତିକି ସ୍ପିଡରେ ସେ ଆଲୋକ ରଶ୍ମି ଗତି କରିବ, କାଚରେ ତାଠାରୁ କମିଯିବ। କାହିଁକି ନା ବାୟୁରେ ଆମର ବା ଘନତ୍ୱ କମ, ଏଠି ଆମର ଘନତ୍ୱ ଅଧିକା। ଘନତ୍ୱ ମାନେ ମୁଁ କ'ଣ କହିଥିଲି ନା କଣିକା କଣିକା ମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଯଦି ଅଧିକା ଥିବ ତାହେଲେ ସିଏ ହେବ ବାୟୁ ମାଧ୍ୟମ। ଏବଂ କାଚ ମାଧ୍ୟମ ମାନେ କ'ଣ କହିଥିଲି ନା କଣିକା କଣିକା ମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଆମର ଅଧିକ ଥିବ, ସରି ଫାଙ୍କା ସ୍ଥାନ କମ ଥିବ। ତ ଯାହାଫଳରେ ଆମର ଆଲୋକ ରଶ୍ମି ଶୀଘ୍ର ଗତି କରିପାରିବ ନାହିଁ। ତ ଏଠି ଆମର ଶୀଘ୍ର ଗତି କରିବ, ଏଠି ଆମର କମ ସ୍ପିଡରେ ଗତି କରିବ। ପୁଣି ଯେତେବେଳେ କାଚରୁ ଆମର ବାୟୁକୁ ଗତି କରିବ, ପୁଣି ସେ ସ୍ପିଡରେ ଗତି କରିବ। ତ ଏଇଭଳି ଭାବରେ ଆମର କାଚ ସ୍ଲାବ ମଧ୍ୟରେ ଆଲୋକର ପ୍ରତିସରଣ ଘଟିଥାଏ। ତ ଏଠି ମଧ୍ୟ ଆମକୁ ଜାଣିବାକୁ ପଡ଼ିବ ନା ଆପତନ କୋଣ ଓ ପ୍ରତିସୃତ କୋଣ କ'ଣ। ତ ଯେଉଁଭଳି ଭାବରେ ଆମର ଆପତନ କୋଣ ଥିଲା, କ'ଣ ଥିଲା ପ୍ରତିଫଳନରେ ଆମର ଆପତନ କୋଣ ଥିଲା ନା ଆପତିତ ରଶ୍ମି ଓ ଅଭିଲମ୍ବ ମଧ୍ୟରେ ଥିବା କୋଣକୁ ଆପତନ କୋଣ କୁହାଯାଏ। ଠିକ ସେହିପରି ଏଠି ମଧ୍ୟ ସେଇ ଆପତନ କୋଣ ରହିବ କ'ଣ ନା ଆପତିତ ରଶ୍ମି ଓ ଅଭିଲମ୍ବ ମଧ୍ୟରେ ଥିବା କୋଣକୁ ଆମର ଆପତନ କୋଣ କୁହାଯାଏ। ନେକ୍ସଟ ଆମର ଯୋଉ ଥିଲା ପ୍ରତିଫଳନ କୋଣ, ଏଠି ତାର ନାଁ ଚେଞ୍ଜ ହେଇଯିବ ପ୍ରତିସରଣ କୋଣ। କ'ଣ ନାଁ ଚେଞ୍ଜ ହେଇଯିବ ନା ପ୍ରତିସରଣ କୋଣ, କେବଳ ଏତିକି ଡିଫରେନ୍ସ। ତ ସେଠି କ'ଣ ରହୁଥିଲା ଆମର ଥିଲା ପ୍ରତିଫଳନ କୋଣ, ତା ମାନେ କ'ଣ ଥିଲା ନା ଅଭିଲମ୍ବ ଆଉ ପ୍ରତିଫଳିତ ରଶ୍ମି ମାଧ୍ୟମରେ ମଧ୍ୟରେ ଯେ କୋଣ ଥିଲା ସେ ଥିଲା ପ୍ରତିଫଳନ କୋଣ। ଏଠି ମଧ୍ୟ ଅଭିଲମ୍ବ ଆଉ ପ୍ରତିସୃତ ରଶ୍ମି ମଧ୍ୟରେ ଯେଉଁ କୋଣ ରହିବ ତାକୁ ଆମେ ନାଁ ଦେବା ପ୍ରତିସରଣ କୋଣ, ତାକୁ ମଧ୍ୟ ଆର୍ ରେ ଦିଅନ୍ତି। ତେଣୁକରି ମୁଁ ଏଠି କହିପାରିବି I is equal to ଆପତନ କୋଣ ଏବଂ ପ୍ରତିସରଣ କୋଣ ମାନେ ଆର୍। ତ ବୁଝି ହେଉଛି? ତ ଇଏ ଥିଲା କାଚ ସ୍ଲାବ ମଧ୍ୟରେ ଆମର କିଭଳି ଭାବେ ପ୍ରତିସରଣ ହେଉଛି। ତ ଏଠି ଆପଣ ଆଉ ଗୋଟିଏ ମାର୍କ ମଧ୍ୟ କରିପାରିବେ। ତ ପ୍ରଥମ ଆପତିତ ରଶ୍ମି ଯେଉଁ ଦିଗରେ ଗତି କରୁଥିଲା, ଆମର ଯୋଉ ଲାଷ୍ଟ ଯୋଉ ଶେଷରେ ଯୋଉ ପ୍ରତିସୃତ ରଶ୍ମି ଆସିଲା ସେଇ ଦିଗରେ ମଧ୍ୟ ଗତି କରୁଛି। କାହିଁକି ଦେଖନ୍ତୁ ଏଇ ଦୁଇଟି ଆମର ପାରାଲାଲ ଅଛି। ପାରାଲାଲ ମାନେ ଏଇଠୁ ଦିଟା, ଏଇଠୁ ଯେତିକି ବ୍ୟବଧାନ ଯଦି ମୁଁ ଲମ୍ବେଇବି ତାହେଲେ ଆମର ଏଇଠୁ ମଧ୍ୟ ସେତିକି ବ୍ୟବଧାନ ହବ। ଯେହେତୁ ଏଇ ଦୁଇଟା ପାରାଲାଲ ଗତି କରୁଛି ତାହେଲେ ମୁଁ କହିପାରିବି ବାୟୁ ମାଧ୍ୟମରେ ଯେଉଁ ଦିଗରେ ଗତି କରୁଥିଲା ଆମର ପୁନଶ୍ଚ ସେଇ ବାୟୁ ମାଧ୍ୟମରେ ମଧ୍ୟ ପୁଣି ଗତି କଲା। କାଚ ସ୍ଲାବ ଭିତରେ କେବଳ କଣ ହେଇଗଲା, ଓନ୍ଲି ତାର ଦିଗରେ ପରିବର୍ତ୍ତନ ହେଇଗଲା ଏବଂ ବେଗରେ ମଧ୍ୟ ପରିବର୍ତ୍ତନ ହେଇଗଲା। ତ ଯେଉଁ ବେଗରେ ଆମର ଆସୁଥିଲା ଶେଷରେ ମଧ୍ୟ ସେଇ ବେଗରେ ଆମର ଫେରିବ ବା ପ୍ରତିସୃତ ହବ ଏବଂ ସେଇ ଦିଗରେ ମଧ୍ୟ ପ୍ରତିସୃତ ହବ। ତ ମତେ ଲାଗୁଛି କାଚ ସ୍ଲାବ ମାଧ୍ୟମରେ କିଭଳି ଭାବେ ପ୍ରତିସରଣ ଘଟେ ଆପଣମାନେ ଠିକସେ ବୁଝିପାରୁଥିବେ। ତାହେଲେ ଆମେ ଏଥିରୁ ଅନ୍ୟ ଏକ ମାନେ ମେନ୍ ପଏଣ୍ଟ ଆମେ ଲକ୍ଷ୍ୟ କରିପାରିବା। ତ ଯେତେବେଳେ ଲଘୁ ମାଧ୍ୟମ, ଇଏ ଆମର କ'ଣ ଥିଲା ବାୟୁ କାଚ, ବାୟୁ ମାନେ ଆମର ଇଏ ନିଶ୍ଚିତ ଭାବେ ଲଘୁ ମାଧ୍ୟମ ହବ, କାହିଁକି ନା ଏଠି ଘନତ୍ୱ ଆମର କମ, ଇଏ ହେଲା ଆମର ଘନ ମାଧ୍ୟମ, କାହିଁକି ନା ଏଠି ଆମର ଘନତ୍ୱ ଅଧିକ। ତ ଯେତେବେଳେ ଆମର ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଆମେ ଆସିଲା କ'ଣ ହେଲା, ଇଏ ହେଲା ଆମର ଅଭିଲମ୍ବ। ତ ଯେଉଁ ଦିଗରେ ଗତି କରିବା କଥା ସେଇ ଦିଗରେ ଗତି କଲା ନାହିଁ, କାହିଁକି ନା ଇଏ ପ୍ରତିସରଣ, ତାର ଦିଗରେ ପରିବର୍ତ୍ତନ ହବ। ତ କେଉଁ ଆଡ଼କୁ ବାଙ୍କେଇ ଗଲା ନା ଦେଖନ୍ତୁ ଏଠି ଅଭିଲମ୍ବ ଥିଲା, ତ ଅଭିଲମ୍ବ ଆଡ଼କୁ ଆମର ଏଇଠୁ ଇ ଆଡ଼କୁ ବାଙ୍କେଇ ଯାଇଛି, ତାମାନେ ଅଭିଲମ୍ବ ଆଡ଼କୁ ଆମର ବାଙ୍କେଇ ଯାଇଛି। ତ ଆମେ ଏଠି ଏକ ପଏଣ୍ଟ ଲେଖିପାରିବା ନା ଯେତେବେଳେ ଏକ ଆଲୋକ ରଶ୍ମି ଆମର ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଗତି କରେ, ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଗତି କରେ, ତାର ଦିଗରେ ପରିବର୍ତ୍ତନ, ତାର ବେଗରେ ପରିବର୍ତ୍ତନ ହେବା ସଙ୍ଗେ ସଙ୍ଗେ ତାର ଦିଗରେ ପରିବର୍ତ୍ତନ ହୋଇଥାଏ। ତ କେଉଁ ଆଡ଼କୁ ଦିଗରେ ପରିବର୍ତ୍ତନ ହୋଇଥାଏ ନା ଲମ୍ବ ଆଡ଼କୁ ଦିଗରେ ପରିବର୍ତ୍ତନ ହୋଇଥାଏ। ତ ଯେତେବେଳେ ଏକ ଆଲୋକ ରଶ୍ମି ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଗତି କରେ ତାର ବେଗରେ ପରିବର୍ତ୍ତନ ଘଟେ, ବେଗରେ ପରିବର୍ତ୍ତନ ଘଟେ ଏବଂ ଆଉ କ'ଣ ହୁଏ, ଏବଂ ତାର ଦିଗରେ ଅଭିଲମ୍ବ ଆଡ଼କୁ ବଙ୍କେଇ ଯାଏ। ତାର ଦିଗରେ କିଭଳି ଭାବେ ପରିବର୍ତ୍ତନ ହୁଏ ନା ଦିଗରେ ଆମର ଅଭିଲମ୍ବ ଆଡ଼କୁ ବଙ୍କେଇ ଯାଏ। ଦେଖନ୍ତୁ ନା ଏଠି ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଆସିଲା, ତ ଯେଉଁ ମାଧ୍ୟମରେ ଯିବା, ଯେଉଁ ଦିଗରେ ଯିବା କଥା ସେଇ ଦିଗରେ ନ ଯାଇ ଏଇ ଆଡ଼କୁ ବଙ୍କେଇ ଆସିଛି, ତାମାନେ ଏଇ ଆଡ଼େ ଆମର ଅଭିଲମ୍ବ ଅଛି, ତ ଆମେ କହିପାରିବା ନା ଅଭିଲମ୍ବ ଆଡ଼କୁ ବାଙ୍କେଇ ଆସିଲା। ନେକ୍ସଟ ଯେତେବେଳେ ଘନ ମାଧ୍ୟମରୁ ପୁଣି ଆମର ଲଘୁ ମାଧ୍ୟମକୁ ସେ ଫେରିଲା, ମାନେ କାଚ ସ୍ଲାବ ମାଧ୍ୟମ ଦେଇକି ଆମେ ଆଲୋକ ରଶ୍ମି ବାୟୁ ମାଧ୍ୟମକୁ ପୁଣି ସେ ଫେରିଲା, କ'ଣ ହେଇଛି ନା ଏଇଠି ଥିଲା ଆମର ଅଭିଲମ୍ବ, ତ ଏଇ ମାଧ୍ୟମରେ ସେ ଗତି କରିବା କଥା। ଦେଖନ୍ତୁ ଭଲ ଚିତ୍ର, ଏଇ ମାଧ୍ୟମରେ ସେ ଏଇ ଦିଗରେ ସେ ଗତି କରିବା କଥା। ତ ଏଇ ଦିଗରେ ଗତି ନ କରି ଆମର ସେଇ ଦିଗରେ ଗତି କରିଛି। ତ ଏଠି କ'ଣ ହେଇଛି? ଇଏ ଆମର ଅଭିଲମ୍ବ, ତ ଅଭିଲମ୍ବ ଠାରୁ ଆମର ଦୂରେଇ ଗଲା ପରି ଜଣା ପଡ଼ିଛି। ତ ଏଇ ଦିଗରେ ଗତି କରିବା କଥା, ଏଇ ଦିଗରେ ଗତି ନ କରି ତାର ରାଇଟ୍ ସାଇଡକୁ ସେ ମାନେ ମୁଭ୍ ହେଇଯାଇଛି। ତ ମୁଁ କ'ଣ କହିପାରିବି ଏଠି ନା ଅଭିଲମ୍ବ ଠାରୁ ଦୂରେଇ ଯାଇଛି। ତ ମୁଁ କ'ଣ କୋଉ ପଏଣ୍ଟଟି ପାଇଲି ନା ଘନ ମାଧ୍ୟମରୁ ଯେତେବେଳେ ଲଘୁ ମାଧ୍ୟମକୁ ସେ ଗତି କରେ ନା ଅଭିଲମ୍ବ ଠାରୁ ଦୂରେଇ ଯାଏ। ତ ଏଠି କେବଳ ଚେଞ୍ଜ ହେଇଯିବ। ଯେତେବେଳେ ଏକ ଆଲୋକ ରଶ୍ମି ଘନ ମାଧ୍ୟମରୁ ଲଘୁ ମାଧ୍ୟମକୁ ଗତି କରେ, ଏଠି ମୁଁ ଲିଭେଇ ଦଉଛି, ଘନ ମାଧ୍ୟମରୁ ଲଘୁ ମାଧ୍ୟମକୁ ପରିବର୍ତ୍ତନ ହୁଏ ବା ଲଘୁ ମାଧ୍ୟମକୁ ଗତି କରେ, ତାର ବେଗରେ ପରିବର୍ତ୍ତନ ଘଟେ ଏବଂ ଦିଗରେ ଅଭିଲମ୍ବ ଠାରୁ ଦୂରେଇ ଯାଏ। ଏଠି କ'ଣ ହେଇଯିବ ନା ଅଭିଲମ୍ବ ଠାରୁ ଦୂରେଇ ଯାଏ। ତ ଆମର ଯୋଉ କାଚ ସ୍ଲାବ ମାଧ୍ୟମରେ ପ୍ରତିସରଣ, ତ ଯେତେବେଳେ ଆଲୋକ ରଶ୍ମି ଗୋଟିଏ ମାଧ୍ୟମରୁ ଅନ୍ୟ ଏକ ମାଧ୍ୟମକୁ ଯାଏ, ତାର ବେଗରେ ପରିବର୍ତ୍ତନ ହେଉଛି ଏବଂ ତାର ଦିଗରେ ମଧ୍ୟ ପରିବର୍ତ୍ତନ ହେଉଛି। ତ କାହିଁକି ବେଗରେ ପରିବର୍ତ୍ତନ ହେଲା? ମୁଁ କହିଲି ନା କଣିକା କଣିକା ମାନଙ୍କ ମଧ୍ୟରେ ଯେହେତୁ ଫାଙ୍କା ସ୍ଥାନ ଫରକ ରହୁଛି, ତ ଲଘୁ ମାଧ୍ୟମରେ ଆମର ଫାଙ୍କା ସ୍ଥାନ ଅଧିକା ରହୁଛି, କିନ୍ତୁ ଘନ ମାଧ୍ୟମରେ ଫାଙ୍କା ସ୍ଥାନ କମ ରହୁଛି। ତ ନିହାତି ଭାବେ ଘନ ମାଧ୍ୟମରେ ବେଗ କମିବ, ଲଘୁ ମାଧ୍ୟମରେ ବେଗ ବଢ଼ିବ ଏବଂ ତାର ଦିଗରେ ମଧ୍ୟ ପରିବର୍ତ୍ତନ ହେବ। ଯେ ଦିଗରେ ପରିବର୍ତ୍ତନ ହେଲେ କିଭଳି ହୁଏ ନା ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଗଲେ ନା ଅଭିଲମ୍ବ ଆଡ଼କୁ ବଙ୍କାଯାଏ ଏବଂ ଘନ ମାଧ୍ୟମରୁ ଲଘୁ ମାଧ୍ୟମକୁ ଗଲେ ଅଭିଲମ୍ବ ଠାରୁ ଦୂରେଇ ଯାଏ। ତ ଇଏ ଥିଲା ଆମର ଆଲୋକର ପ୍ରତିସରଣ। ତ ଆଲୋକର ପ୍ରତିସରଣ କାହାକୁ କୁହାଯାଏ? ଆଲୋକର ପ୍ରତିସରଣ କାହାକୁ କୁହାଯାଏ ଏବଂ କାଚ ସ୍ଲାବ ମାଧ୍ୟମରେ କିଭଳି ଭାବେ ପ୍ରତିସରଣ ହେଉଛି, ତ ଆପଣମାନେ ଦେଖିଲେ। ନେକ୍ସଟ ପଢିବା ପ୍ରତିସରଣାଙ୍କ। ଏଇ ଯୋଉ ଆମର ବେଗରେ ପରିବର୍ତ୍ତନ ହେଉଛି ବା ଦିଗରେ ପରିବର୍ତ୍ତନ ହେଉଛି, ବେଗରେ ପରିବର୍ତ୍ତନ ଏବଂ ଦିଗରେ ପରିବର୍ତ୍ତନ, ଏଇସବୁ ଗୋଟିଏ ଫ୍ୟାକ୍ଟର ବା ଗୋଟିଏ କାରକ ଉପରେ ସେ ଡିପେଣ୍ଡ କରିବ। ତାର ନାଁ ହେଉଛି ପ୍ରତିସରଣାଙ୍କ। ତାର ନାଁ କ'ଣ ହେଉଛି ନା ପ୍ରତିସରଣାଙ୍କ। ଆଜି ମୁଁ ତା ବିଷୟରେ କେବଳ ଖାଲି ତାକୁ କହିଦେଉଛି ପ୍ରତିସରଣାଙ୍କ। ଆମେ ନେକ୍ସଟ ବିଷୟରେ କ'ଣ ପଢିବା ନା ପ୍ରତିସରଣାଙ୍କ। ୟାର ଇଂଲିଶ ୱାର୍ଡଟି ମନେ ରଖିଥାନ୍ତୁ, most important, refractive index. Refractive index. ତ ଆମର ଯୋଉ ନେକ୍ସଟ ଭିଡ଼ିଓ ଆସିବ ପ୍ରତିସରଣାଙ୍କ ଉପରେ ଆସିବ। ତ ମତେ ଲାଗୁଛି ଆଜିର ଭିଡ଼ିଓଟି ବା ଆଜିର କ୍ଲାସଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ତ ଯଦି ବା କାହାର କିଛି ଡାଉଟ୍ ରହୁଛି, ଯେପରିକି ପ୍ରଥମ ଅଧ୍ୟାୟ ମୁଁ ସାରିଛି, ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, ଏ ବିଷୟଟି ମଧ୍ୟ ଜାରି ରଖିଛି। ତ ଆଲୋକ ପ୍ରତିଫଳନ ଓ ପ୍ରତିସରଣ ଏଇ ଦୁଇଟି ବିଷୟରୁ ଯାହାର ବା କୌଣସି କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଆମେ ନେକ୍ସଟ ଭିଡ଼ିଓରେ ନିଶ୍ଚିତ ଭାବେ ତାର ଡାଉଟ୍ କ୍ଲିୟର କରିବୁ। Please support your channel, the JNS Study Area, by sharing and subscribe. Thank you.